ହେଇ ଦେଖୁନାହାନ୍ତି, ସକାଳୁ ସକାଳୁ ହବି ଆଣିକି ହାତରେ ଚିକେନ୍ ଧରିଦେଲୁ। ମୁଁ କହିଲି, ବାବା, ମୁଁ ଆଜି କରିବିନି, ତମ ହାତ ରନ୍ଧା ଆଜି ଚିକେନ୍ ଖାଇବି, ଖାଇବି ମାନେ ଖାଇବି। ହବି ଗୋଟେ ଥରରେ ରାଜି ହେଲେ, କହିଲେ ହଉ ଠିକ ଅଛି। ମୁଁ ଆଉ କ'ଣ କରିବି, ମୁଁ ତ ଖୁସିରେ ଖାଲି ଡେଇଁଲି। ଆଉ ଝିଅର, ମୋର ଝିଅର ତ ଚିକେନ୍ ଆସି ତାର ବହୁତ ଖୁସି। ଆଉ କହିଲେ, ଠିକ୍ ଅଛି, ଯଦି କହୁଛୁ ମୁଁ ବନେଇଦେବି, କିନ୍ତୁ ତୁ ମସଲା ଫସଲା ଟିକେ ରେଡ଼ି କରିଦେ। ମୁଁ ଝିଅକୁ ଟିକେ ପଠେଇଲି, ଗଲୁ ଝିଅ, ଗୋଟେ ଗିନା ଆଣିବୁ। ଆଉ ତାର କ'ଣ ଅଛି, ସେ ତ ଚିକେନ୍ ଦେଖିକି ଭାରି ଖୁସି। ଆଉ ମୋ ସହିତ ଦେଖନ୍ତୁ କେମିତି ଭ୍ଲଗ୍ ବନାଉଛି। ଦେଖ।
ରଖିଦେ।
କ୍ରିଶୁ ନଟଙ୍ଗୀ ଦେଖି ଆମେ ପୁରା ଆଶ୍ଚର୍ଯ୍ୟ। ଆଉ ତା ଭିତରେ ବାହାରିଲେ ଚିକେନ୍ ବନେଇବା ପାଇଁ। ଚିକେନ୍ ପାଇଁ ଆମର ସୋରିଷ ତେଲ ନିଆ ହୁଏ କିମ୍ବା ଆମିଷ ଜିନିଷ ଯାହାହେଲେ ବି ସୋରିଷ ତେଲ ନିଆ ହୁଏ। କ୍ରିଶୁ ସେ ତାର ଏଠୁ ଟୋଟାଲି ଘୁଚୁନି, କାରଣ ବାପା ପୁରା ଚିକେନ୍ ଆଣିଛନ୍ତି ଏମିତି କହିକି ତା ଭିତରେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଥିବ ଆପଣମାନଙ୍କୁ, ସେଥିରେ ଟିକେ ଧନିଆ ପତ୍ର ମଧ୍ୟ ବଟା ହେଇଛି। ଏଠି ଟିକେ ହେଇସାରିଲା ପରେ ମୋତେ ଟିକେ ଚାଖିବା ପାଇଁ, ଟେଷ୍ଟ କରିବା ପାଇଁ ଦେଇଥିଲେ ଆଉ ମସ୍ତ ହେଇଥିଲା। ଆଉ ଆମେ ଦୁଇଟା ବିଲେଇ ତ ଅନେଇ ବସିଛୁ ଖାଲି, କେତେବେଳେ ରୋଷେଇ ହେଲେ ଆମେ ଖାଇବୁ ବୋଲି। ଏଠୁ ବେଳାର ଖାଇବା ହେଇଗଲା। ତାପରେ ଶୋଇକି ଉଠିଲା ପରେ କ୍ରିଶୁ କହିଲା, ବାପା ବୁଲିଯିବା। ସେ ତାଙ୍କର ମାର୍କେଟ ଯାଉଛନ୍ତି। ମୁଁ କ'ଣ କରିବି, ମୋତେ ତ ଟୋଟାଲି ମାର୍କେଟ ନଉନାହାନ୍ତି, ମୁଁ କାନ୍ଦୁଛି। ହଉ, ଯାହା ହେଲା, ମୋତେ ଟିକେ ବୁଝେଇବା ପାଇଁ ସେଠିରେ ଗୁପଚୁପ୍ ଆଉ ଚାଟ୍, ଆଇସ୍କ୍ରିମ୍ ଘରକୁ ଧରିକି ଆସିଥିଲେ। ହଉ, କ'ଣ କରିବା, ଆଣିଛନ୍ତି ଯେତେବେଳେ ଟିକେ ଖାଇଦେବା, ରାଗିଲେ ଲାଭ କ'ଣ? ମୁଁ ସେଥିରୁ ଟିକେ ଗୁପଚୁପ୍ ଚାଟ୍ ଖାଇ ଦେଇଥିଲି। ଖାଇସାରିଲା ପରେ ମନଟା ଟିକେ ଖୁସି ଖୁସି ଲାଗିଲା। ଆଉ ଝିଅ ସେ ତା ବାହାରୁ ଆଇସ୍କ୍ରିମ୍ ଅଲରେଡ଼ି ଖାଇକି ଆସିଛି ହେଲା। ମୁଁ ମନା କରୁଥିଲି ତାକୁ ଆଇସ୍କ୍ରିମ୍ ଦବନି, ଏବେ ଥଣ୍ଡା ଚାଲିଛି, ସେ ଆଇସ୍କ୍ରିମ୍ ଦେଇ ଦେଉଛନ୍ତି। ଆଉ ଏଠି ଆମେ ଗୁପଚୁପ୍ ଚାଟ୍ ସମସ୍ତେ ମିଶିକି ଏକାଠି ବସିକି ଖାଇ ଦେଇଥିଲୁ। ଏଇଟା ଥିଲା ଟାଇମ୍ 5:30, ମାନେ ସନ୍ଧ୍ୟା ସମୟ। ଖାଇ ପିଇକି ଆମେ ତାପରେ ଟିକେ ଚା ପିଇଥିଲୁ। ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।